ଏ ଯେଉଁ ପତ୍ର ଝଡ଼ିବା, ବଡ଼ ଦେଉଳ ଉପରେ ଚିଲ ଉଡ଼ିବା ଏବଂ ବଡ଼ ଦେଉଳ ପରେ ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ତେଣୁ କଳିରେ, ଘୋର କଳିରେ ଇଏ ଏଠି ଗୁପ୍ତ ରହିଥିଲେ, ବର୍ତ୍ତମାନ ପ୍ରକଟ ହେଉଛନ୍ତି। ତେଣୁ ଏ ପ୍ରକଟ ସମୟରେ ଯେଉଁ ଘଟଣାମାନ ସବୁ ଘଟୁଛି, ତେଣୁ ବଟଯାକ ସବୁ ନଷ୍ଟ ହେଇଯିବ, ପୋକଯାକ ଖାଇଯିବେ ବଟକୁ। ତେଣୁ ଏ ପୋକକୁ ଯିଏ ଖାଇବେ, ଯେଉଁ ଚିଲ ଶାଗୁଣା ଖାଇବେ, ସିଏ ବି ମରିବେ। ବର୍ତ୍ତମାନ ମହାପୁରୁଷ ଲେଖିଛନ୍ତି, ଶଙ୍କର ହୋଇବେ କିଙ୍କର ଠାରୁ ଯେ ଅଙ୍କୁର ବୀଜ ହୋ ଯେତେ, ବର୍ଣ୍ଣ ଶଙ୍କର ଯେ ହୋଇବ ସମାଜ ରାଜ୍ୟ ପଡ଼ିବ ଆତଙ୍କେ। ଅଙ୍କର ବୀଜ ହୋ ଅଙ୍କୁର ନୋହିବ ବୀଜ ବପନ ଯେ କେତେ, ଯୋଗୀ ଠାରୁ ଚାଷୀ ଯେତେ ବ୍ରହ୍ମ ଋଷି ଜ୍ଞାନ ନ ରହିବ ଚିତେ। କାମିନୀ ରଙ୍କା ଯେ ହୋଇଯିବେ ଶଙ୍କା ବଙ୍କା ବଙ୍କା ଭାବ ଦେଖି, ଯୋଗୀ ଜନମାନେ ଥକା ହୋଇଯିବେ ଅମର ଭାବକୁ ଲଖି। ତେଣୁ ବର୍ତ୍ତମାନ ସମୟ ଭଲ ନାହିଁ। ମୁଁ ସମସ୍ତ ଜନସମାଜକୁ କହୁଛି, ନିଜର ଚିନ୍ତାଧାରା ଏବଂ ନିଜର ଜ୍ଞାନକୁ ସେ ସୁଦୃଢ଼ କରି ନିଜ ବାଟରେ ପରିଚାଳିତ ହୁଅନ୍ତୁ।
ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଆମେ ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏଠିକି ଆସୁ ବୁଲିବା ପାଇଁ। ଚାରିଆଡ଼େ ବହୁତ ଗଛ ଏମିତି ଇଏ ଥାଏ, ପତ୍ର ଥାଏ, କିନ୍ତୁ ଏଇଟା ମୋ 29 ଇୟର୍ ଭିତରେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖୁଛି। ବହୁତ କଷ୍ଟ ଲାଗୁଛି ଆଉ ଲାଗୁଛି କି ଭଗବାନଙ୍କର କିଛି ଇଙ୍ଗିତ କରୁଛନ୍ତି କି କିଛି ଆଗକୁ କିଛି ଅସୁବିଧା ହେବ କି କ'ଣ, ତ ଆମେ ତ ଜାଣିନୁ, କିନ୍ତୁ ବହୁତ କଷ୍ଟ ଲାଗୁଛି ଏଭଳି ମାହୋଲ ଦେଖିଲା ପରେ।